ଓମ୍ ଶାନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ଆଜି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମର ଦୁଇ ଜଣ, ମୁଁ ଆଉ ମୋ ହଜବେଣ୍ଡ ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ। ତ କେଉଁଠି ଯାଉଛୁ ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ। ସେଠିକି ଗଲେ ଆପଣମାନେ ଜାଣିପାରିବେ ଆମେ କେଉଁଠି ଯାଉଛୁ ବୋଲି। ପୁରା ରେଡ଼ି ହେଇଯାଇଛୁ, ରୋଷେଇବାସ ସରିଲା, ଖିଆପିଆ ବି ସରିଗଲା। ଆଉ ଯେଉଁଠି ଯାଉଛି ସେଠିକି ମୁଁ ପିଠା ନେଇକି ଯାଉଛି। ତ ଦୁଇ ପ୍ରକାର ପିଠା କରିଛି, ଗୋଟେ ଗୁଡ଼ କାକରା କରିଛି ଆଉ ଗୋଟେ ମସଲା ପିଠା କରିଛି, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ବି କେମିତି ସେଇଟାକୁ କରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ଏବେ ମୁଁ ସେ ପିଠାକୁ ଜରିରେ ପ୍ୟାକ୍ କରିବି ଆଉ ତାପରେ ବାହାରିବି। ଏତିକି ପିଠା ମୁଁ କରିକି ରେଡ଼ି କରିଛି ନେବି ବୋଲି। ଏପଟେ ମୋର ଗୁଡ଼ ଆରିସା ଅଛି ଆଉ ଏପଟେ ମୋର ମସଲା ପିଠା ଅଛି। ତ ତାକୁ ଏବେ ମୁଁ ପ୍ୟାକିଂ କରିବି। ଦୁଇଟା ଜାଗାକୁ ଯିବାର ଅଛି, ତ ସେଥିପାଇଁ ଅଲଗା ଅଲଗା ଜରିରେ ତାକୁ ପ୍ୟାକିଂ କରୁଛି। ଦୁଇଟା ନୁହଁ, ତିନିଟା ଜାଗାକୁ ଯିବାର ଅଛି, ତ ସେଥିପାଇଁ ତିନିଟା ପଲିଥିନରେ ଦେଖନ୍ତୁ ମୁଁ କେମିତି ପିଠା ପ୍ୟାକ୍ କରିକି ରଖିଛି। ମାନେ ହଳଦୀ ମସଲା ବି ଆଉ ଗୁଡ଼ ଆରିସା ବି ତାକୁ ସବୁ ଜରିରେ ପ୍ୟାକ୍ କରିଛି। ଆଉ ଏବେ ଆମେ ବାହାରିକି ଯିବୁ। ପୁରା ରେଡ଼ି, ଏବେ ଆମେ ବାହାରୁଛୁ। ତ ଚାଲନ୍ତୁ ଆମ ସାଙ୍ଗରେ, କେଉଁଠିକି ଆମେ ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲିଲୁ ଆମେ ଏବେ, ଜଷ୍ଟ ଘରୁ ବାହାରିଲୁ। ଆମେ ଏବେ ଘରୁ ପୁରା ବାହାରିକିରି ମେନ୍ ରୋଡ଼କୁ ପଳେଇ ଆସିଛୁ। କରଞ୍ଜିଆ ଅଭିମୁଖେ ଯାତ୍ରା ଆମର ଆରମ୍ଭ ହେଇଯାଇଛି। କରଞ୍ଜିଆରୁ ପୁଣି ସେପଟେ ଯିବୁ। ତ ପହଞ୍ଚିଗଲୁଣି ମଙ୍ଗଳା ମନ୍ଦିର ପାଖାପାଖି। ଆଉ ମଙ୍ଗଳା ମନ୍ଦିର ପାଖରେ ଯେଉଁ ଆମର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି, ସେଠି ଟିକେ ଆମେ ଗାଡ଼ିରେ ତେଲ ପକେଇଲୁ। ଆଉ ତେଲ ପକେଇକିରି ପୁଣି ଥରେ ବାହାରିଗଲୁ। ଯାହା ହଉ, ଆମର ଏବେ କରଞ୍ଜିଆରେ ଚାରିପଟେ ଯେଉଁ ସାଇଡ଼କୁ ଗଲେ ବି ଗୋଟେ ଗୋଟେ ପେଟ୍ରୋଲ ପମ୍ପ ହେଇଯାଇଛି, ଭଲ ଲାଗୁଛି। ତ ଏଇଟା ଆମେ କରଞ୍ଜିଆରୁ ପାର ହେଇକିରି ପୁରା ଟଙ୍କାବିଲା ଲାଇନ୍ରେ ଯାଉଛୁ। ତ ଭଲ ଲାଗିଲା, ସବୁ ବାଟର ସିନେରୀ ଦେଖି ଦେଖି ଯାଉଥିଲୁ। ଏଟା ଆମେ ପୁରା ପହଞ୍ଚିଗଲୁ ଏବେ ଯେଉଁଠିକି ଯାଉଛୁ ସେଇ ରାସ୍ତା ଧରିଲୁ। ଦେଖନ୍ତୁ ରାସ୍ତା କେତେ ଭିଡ଼, ଗାଡ଼ି ପୁରା ରାସ୍ତାରେ ପୁରା ଭିଡ଼ ଅଛନ୍ତି। ଆଉ ଆମେ ପୁରା ପାଖେଇ ଆସିଲୁଣି, ଆଉ ଅଳ୍ପ ବାଟ ଆମେ ଯେଉଁଠିକି ଯାଉଛୁ। ଏଠି ଦେଖନ୍ତୁ ଗୋଟେ ଗାଡ଼ିରେ ଟ୍ରାକ୍ଟରରେ ନେଇକି ଯାଉଛନ୍ତି, ଆମର ଟୁସୁ ଠାକୁରକୁ ନେଇକି ଯାଉଛନ୍ତି। ତାକୁ ଓଭରଟେକ୍ କରିକିରି ଗଲୁ। ଏଇଟା ହେଉଛି ଯେଉଁଠି ଯାଉଛୁ ସେ ଗାଁର ବନ୍ଧ। କିଛି ଲୋକ ଜାଣିସାରିବେଣି ଆମେ କେଉଁଠି ଯାଉଛୁ ବୋଲି। ତ ପହଞ୍ଚିଗଲୁଣି ପାଖାପାଖି। ତ ଏବେ ପୁଣି ଥରେ ଆଗକୁ ଯିବୁ ଟିକେ, ଆଉ ଟିକେ ଏଠି ପରେ ଆସିବୁ। ତ ଏବେ ଆମେ ପହଞ୍ଚିଗଲି ମୋର ଗୋଟେ ନଣନ୍ଦ ଘରେ। ପୁରା ସରପ୍ରାଇଜ୍, ମାମୁଁ ଶ୍ୱଶୁରଙ୍କ ଝିଅ ଗୀତା ତାଙ୍କ ନାଁ। ତାଙ୍କୁ କିଛି ବି ଫୋନ୍ କରିନଥିଲୁ, ହଠାତ୍ରେ ଯାଇକି ତାଙ୍କ ଘରେ ପହଞ୍ଚିଲୁ। ଦେଖନ୍ତୁ ତାଙ୍କର ଶିମ୍ବ କେତେ ବଢ଼ିଆ ହେଇଛି, ପୁରା ବହୁତ ବଢ଼ିଆ, ପୁରା ମଞ୍ଜିବାଲା ଶିମ୍ବ ଭର୍ତ୍ତି ହେଇଛି। ଆଉ ତାଙ୍କର ଶିମ୍ବ ପିଠା ବି କରିଥିଲେ, ଆଉ ନଣନ୍ଦ ମୋର ମଟନ୍ ବି କରିଥିଲେ। ତ ଆମ ଦୁଇ ଜଣଙ୍କୁ ଶିମ୍ବ ପିଠା ଆଉ ମଟନ୍ ତରକାରୀ ଦେଲେ ଖାଇବା ପାଇଁ, ବହୁତ ଟେଷ୍ଟ ହେଇଥିଲା। ଦୁଇ ଜଣ ଯାକ ଖାଇଲୁ ତାଙ୍କ ଘରେ। ତାଙ୍କୁ କହିକି ଯାଇନଥିଲୁ, ଆଗରୁ ଯାଇଥିଲୁ, କିନ୍ତୁ ଭଲ ଚର୍ଚ୍ଚା ମିଳିଲା ତାଙ୍କ ଘରେ। ହଜବେଣ୍ଡଙ୍କର ମୋର ସେଠି ଖାଇଲୁ। ନଣନ୍ଦ ବି ବହୁତ ଖୁସି ହେଲେ, କହିଲେ ଯାହା ହଉ କେହି ହେଲେ ଆଜି ଆସିଲ ଆମ ଘରକୁ, କେବେ ଆସନି ବୋଲି। ତ ତାଙ୍କ ଘରେ ଖାଇସାରିକିରି ମୋର ସାଙ୍ଗ, NGO ସାଙ୍ଗ ଲୀଳାବତୀ ଦିଦିଙ୍କ ଘରେ ଯାଇକି ପହଞ୍ଚିଲୁ। ମୋ ପୂର୍ବରୁ ନନ୍ଦିନୀ ଦିଦି ପହଞ୍ଚି ଯାଇଥିଲେ, ଆଉ ସାବିତ୍ରୀ ଦିଦି ଟିକେ ପରେ ଆସିଲେ। ନୁନି ନେ ରେ କଦଳୀ ଗୋଟେ ଗୋଟେ ଖାଅ। ଆଉ ଆରଟା ଭଗବାନ, ଏତିକି ଜିନିଷ ଆଣିଲଣି ଯେ ଦିଦି।
ଖରାପ ହେଇଯାଇଥିଲା, ଏଟାକେ ବନେଇ ଘୁରେଇଲି ହେଲା।
ଦେଖନ୍ତୁ ଆମ ଦିଦି କେତେ ପ୍ରକାର ଜିନିଷ, ଭଗବାନ! ନାଇଁ ନାଇଁ, ଏତେ ଖାଇ ହବନି ଦିଦି।
ଗୋଟା ଗୋଟା ହେଲେ ସମସ୍ତେ ଏଇଟା ଖାଇବା। ଆଉ ଏଇଟା ଖରାପ, କାଲି ପରା ସେଟା କରୁ କରୁ ଆଜି ସେଟାକୁ ଆଉଥରେ ପାଣି ଦେଇକି ଇଏ କଲି।
ବାବାରେ। ଏଗୁଡ଼ା କଣ ଗୁଡ଼ା? ଏଗୁଡ଼ା କି ପିଠା?
ପାଣି ପିଠା।
ପାଣି ପିଠା ମାନେ?
କରୁଥିଲି, ଖରାପ କରିଦେଲି ପରା, ଆଉଥରେ ପାଣି ଦେଇକରି ୟାକୁ ଢାଳିଦେଲି।
ଇଏ ଆମ ସାବିତ୍ରୀ ଦିଦି, ନନ୍ଦିନୀ ଦିଦି, ଲୀଳାବତୀ ଦିଦି ସାଙ୍ଗରେ ଭେଟ ହେଇଥିଲା। ଆମେ ସାଙ୍ଗ ହେଇକି କାମ କରୁଥିଲୁ ଯଶୀପୁରରେ। ତ ଯାହା ହଉ, ଆଜି ଏତେ ଦିନ ପରେ ଆଉ ଥରେ ସମସ୍ତେ ଏକାଠି ହେଇଛୁ, ବହୁତ ଖୁସି ଲାଗୁଛି। ଆଉ ଜଣେ ଦିଦି ଆମର ନାହାନ୍ତି, ତାଙ୍କର ଟିକେ ଅସୁବିଧା ହେଇଛି, ସିଏ ଆସିପାରିଲେନି। ଆମେ 5 ଜଣ ହେଲେ ମିଶିକି କାମ କରୁଥିଲୁ ଆଉ ବହୁତ ଏନ୍ଜୟ କରୁଥିଲୁ।
ଖାଇସାରିଲେ ଭଲ ତ ତୁମେ ଦେଖ, ନିଜେ ନିଜେ ନେଇ ନେବ ହେଲା।
ଖାଅ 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 ଦିଦି।
ହାତ ଧୋଇଲ ନା?
ତାକୁ ଆସ।
ଚାଲ ଭାଇ, ଗାଡି ଚାଲୁ।
ଆମେ ସମସ୍ତେ ଘରେ ଟିକେ ଟିକେ ଖାଇଛୁ, ଏଠୁ ବେଶୀ ଖାଇବୁ ବୋଲି।
ମୁଁ ବୋତଲରେ ଆଣିଦିଏ ପାଣି ଯେ ହେଲେ ସମସ୍ତେ।
ଆମର ମାନ୍ତ ଇଏରେ ଗରୟା ପିଠା।
ଘରୋଇ ପିଠା ଏଇଟା ନା?
ଗରୟା ପିଠା।
ହଁ, ଯାହା ଗରୟା ହଉ ଆଉ ଯାହା ହଉ, ତାଙ୍କର ପୁରା ସିଂହାସନରେ ଦିଆହେଇଛି ତାଙ୍କୁ ନା। ଝିଅ ବସ। ସାବିତ୍ରୀ ଦିଦିଙ୍କ ଝିଅ ଇଏ। ତୋ ନାଁ କ'ଣ ରେ? ପଦ୍ମାଳୟା। ଆଉ ମୋର ଅଧା ନାଁଟା ଅଛି। ଆଉ ସେମିତି ଖାଆନ୍ତି ନା ମାଂସ ସାଙ୍ଗରେ?
ବନେଇଛି।
ଯେ ଖାଲି ଲୋଡ କରୁଛ ମୁଁ।
ଖାଲି ଲୋଡ ହଉଛି।
କେତେ ନାଇଁ ଖାଇ କହିଛୁ, ନାଇଁ ଖାଇଛୁ ତୁ ନା। ସେଇଟା ତ ମୁଁ ଟିକେ ଖାଇବି, ସତ କଥା, ଟିକେ ଖାଇବି।
ଯାହା ହଉ, ଲୀଳାବତୀ ଦିଦିଙ୍କୁ ବହୁତ ଧନ୍ୟବାଦ, ଆମର ବହୁତ ଚର୍ଚ୍ଚା କଲେ ଆଉ ବହୁତ ଭଲ ଲାଗିଲା। ତାଙ୍କ ଘରେ ଖିଆପିଆ କଲୁ ସମସ୍ତେ ଆଉ ପୁରୁଣା କଥା ସବୁ ମନେ ପଡ଼ିଗଲା। ଯଶୀପୁରରେ 2 ବର୍ଷ ରହିକିରି କାମ କରୁଥିଲୁ ସାଙ୍ଗ ହେଇକିରି। ମନ୍ଥଲି ମିଟିଂରେ ସବୁ ଅଫିସରେ ଦେଖା ହେଉଥିଲା, କଥାବାର୍ତ୍ତା ହେଉଥିଲୁ, ବହୁତ ଭଲ ଲାଗିଲା। ଫୋନରେ ତ କଥାବାର୍ତ୍ତା ହୁଏଲେ, ଏମିତି ଫିଜିକାଲି ଦେଖା ହେଇନଥିଲା। ଦେଖା ହେଲା, ବହୁତ ଏନ୍ଜୟ କଲୁ, ଭଲ ଲାଗିଲା। ଆଉ ଆମେ ଚାଲିଲୁ ଏବେ ଯାତ୍ରା ଦେଖି। ଲୀଳାବତୀ ଦିଦି, ଶୀଘ୍ର ଆସ। ଚାଲ ଚାଲ ଚାଲ। ଆଉ ଜଣେ? ହଉ ଚାଲ। ତ ଖାଇସାରିକି ସମସ୍ତେ ଆମେ ଯାତ୍ରା ଯାଇଥିଲୁ। ତ ଯାତ୍ରାରେ କ'ଣ ଦେଖିଲୁ, ସେଇଟା ମୋର କଣ୍ଟିନ୍ୟୁ ରହିବ, ନିହାତି ଦେଖିବେ।